କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ପବିତ୍ର ଭୂମିରେ ଯେଉଁ ସାରସ୍ୱତ ସାଧକଗଣ ସେମାନଙ୍କର ବାଣୀ ସାଧନାରେ ପ୍ରବୃତ୍ତ ରହି ସେହି ସାଧନାଦୀପ୍ତ ସିଦ୍ଧିକୁ ବିଶେଷ ଭାବରେ ସମର୍ପି ଦେଇଛନ୍ତି ଏ ଜାତି ପାଇଁ, ସେମାନେ ପ୍ରାତସ୍ମରଣୀୟ ବିଭୂତି ହୋଇ ଦେଦୀପ୍ୟମାନ ରହିଛନ୍ତି। ସେହି ବରେଣ୍ୟ ସିଦ୍ଧ ସାଧକମାନଙ୍କର ଅନୁପମ ରଚନା, ସେମାନଙ୍କର ସୃଷ୍ଟି ଓ ଦୃଷ୍ଟି ଏବଂ ସେମାନଙ୍କର ସର୍ଜନା ଓ ସମର୍ପିତ ଜୀବନୀକୁ ନେଇ ଅନନ୍ୟ କାର୍ଯ୍ୟକ୍ରମ, ଅନୁପମ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ଏ ବିଶେଷ ଅଧ୍ୟାୟର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ବୈକୁଣ୍ଠନାଥ ସାହିତ୍ୟର ଜଣେ ଅନୁପମ ସାଧକ ଓ ଗବେଷକ ମାନନୀୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସମୟର ପ୍ରଥିତନାମା ସଂସ୍କୃତି ସମୀକ୍ଷକ ଏବଂ ସାରସ୍ୱତ ସାଧକ ଶ୍ରୀ ଶରଣାରବିନ୍ଦ ଏବଂ ଆମ ସହିତ ସମକାଳର ବିଶିଷ୍ଟ ସଙ୍ଗୀତ ଶିଳ୍ପୀମାନେ ରହିଛନ୍ତି, ଯେଉଁମାନଙ୍କର ଭାବ ସଙ୍ଗୀତର ମୂର୍ଚ୍ଛନା ଭିତରେ ଆସର ହୁଏ ସଙ୍ଗୀତ ମୁଖର, ଆଉ ଯନ୍ତ୍ର ସଙ୍ଗୀତର ବିଶିଷ୍ଟ ପରିବେଷକ ବିଶାରଦମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ରସମୟ କରୁଛି। ସାଧୁ ସନ୍ଥମାନେ ଅବତରି ଆସନ୍ତି ସ୍ୱର୍ଗଚ୍ୟୁତ ଗନ୍ଧର୍ବ ପରି ଏ ଜାତିକୁ ଉଲ୍ଲସିତ କରିବା ପାଇଁ, ଜାତିର ଚିନ୍ତା ଓ ଚେତନାକୁ ଉନ୍ମେଷ କରିବା ପାଇଁ। ଏହି କ୍ରମରେ ଆଗମନ ହୋଇଥିଲା, ଏହି ଲକ୍ଷ୍ୟ ନେଇ ଆଗମନ ହୋଇଥିଲା ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର। ତେବେ ସେ ଆବିର୍ଭାବ ସମୟରେ, ଆବିର୍ଭାବ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭବିଷ୍ୟବାଣୀ କରିଥିଲେ, ବାବା ସତ୍ୟାନନ୍ଦ?
ପଞ୍ଚସଖାଙ୍କର ଗ୍ରୀବାଣ ପ୍ରତିଭା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେ ବହୁ ଆଗରୁ ସ୍ପଷ୍ଟ ଭାବରେ କହିଥିଲେ, ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ଆଶ୍ଚର୍ଯ୍ୟ ହେବେ, କଟକ ଜିଲ୍ଲାର ଅନତି ଦୂରରେ ଟାଙ୍ଗି ଏବଂ ସେ ଟାଙ୍ଗି ନିକଟସ୍ଥ ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ ଗୁରୁଦେବଙ୍କର ପିତାଙ୍କ ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ। ତାଙ୍କ ବାପାଙ୍କ ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ତାଙ୍କର ମାଆଙ୍କ ନାଁ ହେଉଛି ସୁଭଦ୍ରା ଦେବୀ। ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ପିଲାବେଳର ନାଁ ଥିଲା ପିତୃଦତ୍ତ ନାମ, ମାତୃଦତ୍ତ ନାମ ଥିଲା, ମାତୃଦତ୍ତ ନାମ ଥିଲା ଚୌଧୁରୀ ବଟକୃଷ୍ଣ କର। ଜନ୍ମ ହେବାର ବହୁ ପୂର୍ବରୁ ଜମିଦାର ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଛନ୍ତି। ଇଂରେଜ ସରକାରଙ୍କର ଶାସନ ଚାଲିଛି, ପରିବାରରେ କେହି ନାହାନ୍ତି। ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ମା ସୁଭଦ୍ରା ଦେବୀ ତାଙ୍କର କୂଳ ଦେବତା ଗୋପୀନାଥଙ୍କୁ ପ୍ରାର୍ଥନା କରିଛନ୍ତି, ହେ ଗୋପୀନାଥ, ଏ କୂଳରେ କ'ଣ ଆଉ କେହି ଜଣେ ଜନ୍ମ ନେବେନି ଆପଣ ଏଠି ପାଣି ଟିକେ ଦେବା ପାଇଁ? ଆତୁର ପ୍ରାର୍ଥନା କରନ୍ତେ ରାତିରେ ସ୍ୱପ୍ନାଦେଶ ହେଉଛି, ଗୋଟେ ଶ୍ଵେତହସ୍ତି ଉପରେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଏକ ଦିବ୍ୟ ମାନବ ଆସି ଡାକୁଛନ୍ତି, ମା, ମୁଁ ପରା ଆସିଗଲେଣି, ତୋ କୋଳରେ ମୋତେ ଟିକେ ସ୍ଥାନ ଦେ ମା। ଆଶ୍ଚର୍ଯ୍ୟ ଭାବରେ ରୋମାଞ୍ଚିତ ହେଲା ଶରୀର ମାଙ୍କର। ମା ରୋମାଞ୍ଚିତ ହେଇଛନ୍ତି, ଦେହରୁ ଝାଳ ବହି ପଡ଼ୁଛି। କିଏ ସେ ଅପୂର୍ବ ସୁନ୍ଦର ଭାବରେ ମୋତେ ଡାକୁଛି ମା ମା ବୋଲି? ଗର୍ଭବତୀ ହେଇଛନ୍ତି ମା ସୁଭଦ୍ରା ଦେବୀ, ମାତ୍ର 6 ମାସ ହେଇଛି, ହଠାତ୍ ଜଣେ ସାଧୁ ଆସି ତାଙ୍କ ଘରେ ଆବିର୍ଭାବ ହେଇଛନ୍ତି। ପୁଣି ହାତରେ ଧରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ, ଅମାଲୁ ଆରିସା ଇତ୍ୟାଦି ଦିବ୍ୟ ଭୋଗ ଆଣିଛନ୍ତି। କହିଲେ, ମା, ମୋତେ ମହାପ୍ରଭୁ ଜଗନ୍ନାଥ ହିଁ ପଠେଇଛନ୍ତି, ତୋ ଗର୍ଭରେ ଯେଉଁ ଦିବ୍ୟ ସନ୍ତାନ ଅଛି, ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଆସୁଛି, ତେଣୁ ତୁ ଚିନ୍ତା କରନା ମା, ୟାକୁ ପାଇଦେ, ନିଶ୍ଚିତ ଅଳ୍ପ ଦିନ ଭିତରେ ତୋ ଗର୍ଭରୁ ଏକ ଦିବ୍ୟ ମାନବ ଏ ସୃଷ୍ଟିର ଉଦ୍ଧାର ପାଇଁ ଆବିର୍ଭାବ ହେବେ। ସେଦିନ ଥିଲା 1912 ମସିହା ଜାନୁଆରୀ ମାସ 20 ତାରିଖ, ମାଘ ଶୁକ୍ଳ ଦ୍ୱିତୀୟା। ଆଉ ଏଇ ପବିତ୍ର ସନ୍ଧ୍ୟାରେ ଠିକ୍ 7ଟା ସମୟରେ ଓଡ଼ିଶାର ଆଧ୍ୟାତ୍ମିକ ଆକାଶର ଉଜ୍ଜଳତମ ନକ୍ଷତ୍ର ଭାବରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଆବିର୍ଭାବ ହୋଇଥିଲେ।
ସେଇ ଆବିର୍ଭାବ ହେବା ପରେ ସମସ୍ତେ କାନ୍ଦିଲେ, କୁଆଁ କୁଆଁ କାନ୍ଦନ୍ତି, କିନ୍ତୁ ତାଙ୍କର ଶବ୍ଦ ଥିଲା ରା ରା। ସମସ୍ତେ କହିଲେ କି ଅଦ୍ଭୁତ ଧ୍ୱନି ଏ, କିନ୍ତୁ ତାହା ଥିଲା ରାଧେଶ୍ୟାମ ରାଧେଶ୍ୟାମ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ସେହି ଭକ୍ତି କଲ୍ଲୋଳକୁ ସମବେତ କଣ୍ଠରେ ଉତାରି ଦେବେ ଆଜି ଏ ଆସରର କଣ୍ଠଶିଳ୍ପୀ ବୃନ୍ଦ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ। ଦଦରା ପିଞ୍ଜରାରେ ଘୁରୁ ବୃଥା ସାରେ, ଦଦରା ପିଞ୍ଜରାରେ ଘୁରୁ ବୃଥା ସାରେ, କାଳ ମାର୍ଜାର କରିଦେବ ଗ୍ରାସଲୋ।
ହରେ ରାମ ଗାଇଣ ରଖ ଯଶଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ।
ତେଜିଣ ଦୁଧ ଭାତ ପିଅ ତୁ ନାମାମୃତ, ତେଜିଣ ଦୁଧ ଭାତ ପିଅ ତୁ ନାମାମୃତ, ପୂର୍ବକୃତ ଦୁଷ୍କୃତ ହେବ ଧ୍ୱଂସଲୋ।
ହରେ ରାମ ଗାଇଣ ରଖ ଯଶଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ। ଜଟିଳ ଏ ଦୁନିଆ କରିଦିଏ ଛାନିଆ, ଜଟିଳ ଏ ଦୁନିଆ କରିଦିଏ ଛାନିଆ, ଇନି ମାନିଆ ହୋଇ ନ ଜାନା ସଲୋ। ହରେ ରାମ ଗାଇଣ ରଖ ଯଶଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ।
ମଧୁର ସ୍ୱର ସହ ରାଧା ମାଧବ ଗାଅ, ମଧୁର ସ୍ୱର ସହ ରାଧା ମାଧବ ଗାଅ, ବୈକୁଣ୍ଠକୁ କରାଅ ସନ୍ତୋଷ ଲୋ।
ହରେ ରାମ ଗାଇଣ ରଖ ଯଶଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ରଖ ଯଶଲୋ।
ମହାପୁରୁଷ ଏବଂ ଭକ୍ତ କବି ବୈକୁଣ୍ଠନାଥଙ୍କର ଆଗମନ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସେଇ ଭବିଷ୍ୟବାଣୀର ଏକ ସଫଳ ରୂପାୟନ ଥିଲା ତାଙ୍କର ଶୈଶବ, ଯେଉଁ ଶୈଶବ ଭିତରେ ସେ ଦେବତ୍ୱର ପ୍ରକାଶକୁ ସମସ୍ତେ ସନ୍ଦର୍ଶନ କରିଥିଲେ।
ବାଞ୍ଛାନିଧି ମହାନ୍ତି ନାମକ ବ୍ୟକ୍ତି, ବୟସ ପାଖାପାଖି 40 ହେବ। ଇଏ ବାଞ୍ଛାନିଧି ମହାନ୍ତି ଥିଲେ ଧର୍ମବାଇଆ। ବାଞ୍ଛୁ ମହାନ୍ତିଙ୍କ ଭିତରେ ଜିଜ୍ଞାସା, ମୋର ଗୁରୁ କିଏ ହେବେ, କିଏ ସେ ସିଦ୍ଧ ସନ୍ଥ, କିଏ ସେ ମହାପୁରୁଷ? ଗୋଟିଏ ଦିନ ସେ ସ୍ୱପ୍ନ ଦେଖୁଛନ୍ତି କୌଣସି ଏକ ଗୁମ୍ଫାର ଦ୍ୱାର ଗୋଟେ ତରୁଣଟିଏ ବସୁଛି ଏବଂ ସେ ତରୁଣର ଶରୀର କ୍ରମଶଃ ବୃଦ୍ଧ ଭାବରେ ପରିଣତ ହେଉଛି। ଅତଏବ ପରିଣତ ବୟସରେ ଆମେ ଯାହା ଗୁରୁଜୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସ୍ୱରୂପକୁ ଦେଖିଲୁ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କୋଠପଦା ବିଦ୍ୟାଳୟକୁ ଗଲେ ବଟକୃଷ୍ଣ, ସେତେବେଳେ ମାଛ ତାଙ୍କ ଜୀବନକୁ ଆଉ ଗୋଟିଏ ବାର୍ତ୍ତା ଦେଲା। ବିରୂପା ନଈ ପାରି ହେଇକି ଆସୁଛନ୍ତି କୋଠପଦା, ଯୋଉଠି ଗଣକବି ପଢ଼ିଛନ୍ତି, ଯୋଉଠି ଜଗମୋହନ ଲାଲା ପଢ଼ିଛନ୍ତି, ସେଇଠି ବଟଙ୍କର ପାଠ ଆରମ୍ଭ। କୋଠପଦା ମଠ ମହନ୍ତଙ୍କ ନାମରେ ନାମିତ ବିଦ୍ୟାଳୟ। ନଈ ପାରି ହେଇଗଲା ବେଳେ ସବୁବେଳେ ଯିବେ, ମାଛକୁ ଟିକେ ଚାହିଁ ଦେଇକି ଯିବେ। ସାଙ୍ଗ ପଚାରିଲା, କିରେ ମାଛକୁ କ'ଣ ଦେଖୁଛୁ? ନା ମାଛଠୁ ଦୁଇଟା କଥା ମୁଁ ଶିଖୁଛି। ନା କ'ଣ? ନା ଇଏ ଯେତେ କୈବର୍ତ୍ତ ମାଛ ଧରୁଛନ୍ତି, ତାଙ୍କଠୁ ଦୂରରେ ଯେତେ ମାଛ ତାକୁ ଧରୁଛନ୍ତି, ଯିଏ କୈବର୍ତ୍ତ ପାଦ ତଳକୁ ଆସୁଛି ତାଙ୍କୁ ଧରି ପାରୁନାହାନ୍ତି। ନା ଅତଏବ ନା ସଂସାରରେ ଯିଏ ଈଶ୍ୱର ରୂପୀ କୈବର୍ତ୍ତଙ୍କ ପାଦକୁ ଯିବ ତାକୁ ମୃତ୍ୟୁ ଛୁଇଁ ପାରିବନି, ପାପ ଛୁଇଁ ପାରିବନି। ନା ଆଉ କ'ଣ ଶିଖିଲୁ? ନା ଶିଖିଲି ଯେତେବେଳେ ମାଛକୁ ଜଳରୁ କାଢ଼ି ଦେଉଛନ୍ତି, ମାଛଟା କି କଷ୍ଟ ପାଉଛି ରେ, କି ଛଟପଟ ହେଉଛି ରେ। ଏ ଜୀବନ ପ୍ରଭୁଙ୍କର ନାମର ବାରିଧି ବିନା ବିଲକୁଲ ତାହା। ସେଦିନଠୁ ଶାକାହାରୀ ହେଇଗଲେ, ମାଛକୁ ଜୀବନର ଦର୍ଶନ କରିଦେଲେ। ବାରମ୍ବାର ପ୍ରଶ୍ନ କରିଛନ୍ତି ନିଜ ରଚନାରେ, ପଇଡ଼ ଯଦି କୋଉ ପଟୁ କଣା ନାହିଁ, ତା ଭିତରେ ସୁମଧୁର ଜଳ କିଏ ଭରିଦେଲା?
ଫୁଲରେ ଯଦି କେହି ଅତର ଛିଞ୍ଚି ଦେଇନି, ପ୍ରକୃତି ଏ ବାସ୍ନା କୋଉଠୁ ଆଣିଲା? ସମ୍ଭବତଃ ସେଇ ଅଦୃଶ୍ୟ ଈଶ୍ୱର ସବୁ ଦୃଶ୍ୟମାନ ଚିଜକୁ ତିଆରି କରି ନିଜକୁ ଗୋପନୀୟ କରିଦେଲେ। ତାଙ୍କ ସାରସ୍ୱତ ସାଧନାର ଅନ୍ୟତମ ଅମୃତ ସୃଷ୍ଟି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କିଏ ଗଢ଼ିଲା ଏ ସୁନ୍ଦର ସଂସାର।
ଏ ସୁନ୍ଦର ସଂସାରକୁ ସନ୍ଦର୍ଶନ କରିବା ପରେ ତାର ଅନୁପମ କାନ୍ତିକୁ ଅବଲୋକନ କରି ନିଜେ ଅଭିଭୂତ ହୋଇଛନ୍ତି। ଆଉ ସେଇ ଭାବାବେଶର ସୁନ୍ଦର ଅଭିବ୍ୟକ୍ତିକୁ କଣ୍ଠ ସଙ୍ଗୀତରେ ପରସି ଦେବେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି। ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରି ଆଉ କେ ନାହିଁ ଲୋ, ତାପରି ଆଉ କେ ନାହିଁ।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି।
ମୃଗ ଦେହ କଲା ଟିପି ଟିପି କାଲୋ, କାଉକୁ କରିଲା କଳା ଲୋ, କାଉକୁ କରିଲା କଳା। ମୟୂର ପୁଚ୍ଛରେ ଚନ୍ଦ୍ରିକା ଛାପିଲା, କୋଇଲିକୁ ସ୍ୱର ଦେଲା ଲୋ, କୋଇଲିକୁ ସ୍ୱର ଦେଲା।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି।
ନାନା ରଙ୍ଗେ ନାନା ଫୁଲକୁ ଫୁଟାଇ ଭରିଦେଲା ନାନା ବାସ ଲୋ, ଭରିଦେଲା ନାନା ବାସ। ଟିକି ପିଲାଟିର ମୁହଁରେ ମାଖିଲା ମଧୁର ମୁରୁକି ହସ ଲୋ, ମଧୁର ମୁରୁକି ହସ।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି।
ସୁନ୍ଦର ଶରୀର ଦେଇ ମଣିଷକୁ ଦେଲା ଛନ୍ଦ ଅହଙ୍କାର ଲୋ, ଦେଲା ଛନ୍ଦ ଅହଙ୍କାର। କହେ ବୈକୁଣ୍ଠ ଅଚିହ୍ନା ଇଷ୍ଟ ଘେନ କୋଟି ନମସ୍କାର, ମୋର ଘେନ କୋଟି ନମସ୍କାର।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି।
କୁହାଯାଏ, ସାଧୁ ଓ ସନ୍ଥଙ୍କର ତମାମ ଜୀବନର ପ୍ରତିଫଳନ ସେମାନଙ୍କର ବାଲ୍ୟ ଜୀବନରେ ହିଁ ଦୃଶ୍ୟମାନ ହୋଇଥାଏ। ଏହି ଦୃଷ୍ଟିରୁ ସନ୍ଥ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବାଲ୍ୟ ଜୀବନରେ କିଭଳି ଥିଲା ପ୍ରତିଫଳନ ଏବଂ ତାଙ୍କର ବାଲ୍ୟ ଜୀବନଟି କିଭଳି କଟିଥିଲା?
ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ମା ସୁଭଦ୍ରା ଦେବୀଙ୍କ ଔରସରୁ ଜନ୍ମ ନେଇଛନ୍ତି, ମାତ୍ର 21 ଦିନ ଯେଉଁଦିନ ହେଇଛି, ତାଙ୍କର ମାତା ସୁଭଦ୍ରା ଦେବୀଙ୍କର ପ୍ରସୂତି ରୋଗରେ ପୀଡ଼ିତ ହୋଇକରି ସେ ଇହଧାମ ତ୍ୟାଗ କରିଛନ୍ତି। ତ ବାପାଙ୍କ ଉପରେ ପଡ଼ିଛି ପୁଅର ଲାଳନ ପାଳନ ଦାୟିତ୍ୱ, କରିବେ କ'ଣ? ନେଇ ମାତୃାଳୟ ବିଶ୍ୱନାଥପୁର ବ୍ରାହ୍ମଣ ଶାସନ ମାହାଙ୍ଗା ନିକଟସ୍ଥ ଯେଉଁ ରହୁଛି ଜଳେଶ୍ୱରପୁର, ସେଇ ଜଳେଶ୍ୱରପୁର ଗ୍ରାମରେ ନେଇ ତାଙ୍କର ମାତୃାଳୟରେ ଛାଡ଼ିଛନ୍ତି। 5 ଜଣ ମାମୁଁ। ବଡ଼ ମାମୁଁଙ୍କ ନାଁ ହେଉଛି ଦୀନବନ୍ଧୁ ତ୍ରିପାଠୀ, ସେ ମଧ୍ୟ ସମ୍ଭ୍ରାନ୍ତ ମତ୍ସ୍ୟ ବ୍ରାହ୍ମଣ ଜମିଦାର ପରିବାର ଏବଂ ନିଜେ ମାମୁଁ ଘର ମା ତାଙ୍କର ଲାଳନ ପାଳନ କରିଛନ୍ତି। ଯେତେବେଳେ ଛୋଟ ପିଲା ଯେଉଁଠି ନାମ ସଂକୀର୍ତ୍ତନ ହେଉଛି, ଯେଉଁଠି ଅଷ୍ଟପ୍ରହରୀ ହେଉଛି, ଡାକିବାକୁ ପଡ଼େନି। ଜମିଦାର ଘରର ଗୋଟେ ଆଦବ କାଇଦା ଅଛି, ବିନା ନିମନ୍ତ୍ରଣରେ କେହି କୁଆଡ଼କୁ ଯିବେନି। କିନ୍ତୁ ଇଏ ଅମାନିଆ ପିଲା ବିନା ନିମନ୍ତ୍ରଣ ଯେଉଁଠି ନାମ ସଂକୀର୍ତ୍ତନ ସେଠି ବଟକୃଷ୍ଣ ହରିବୋଲ ପକାଉଥିବେ, ନୃତ୍ୟ କରୁଥିବେ। କେତେଥର ମାମୁଁ ଧରିକିରି ଆଣିଛନ୍ତି। ଏମିତି ବାରମ୍ବାର ଯିବାରୁ ଥରେ ତାଙ୍କ ମାମୁଁ ଘର ମା ଆଣି କହିଲେ, ତୋତେ ଆଜି ବାନ୍ଧି ପକାଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ମଧ୍ୟ ଗୁରୁଦେବଙ୍କ ମାମୁଁ ଘରେ ସେ ସିନ୍ଧୁକ ରହିଛି, ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ, ଯେଉଁ ସିନ୍ଧୁକରେ ତାଙ୍କୁ ବାନ୍ଧି ଦିଆଯାଇଛି। ତ ବାନ୍ଧିଲା ପରେ ମାମୁଁ ଘର ଆଈ ଭାବୁଛନ୍ତି ବନ୍ଧା ହେଇଛି ମାନେ ଆଜି ଆଉ କୁଆଡ଼େ ଯାଇପାରିବନି, କବାଟକୁ ବି ବନ୍ଦ କରିଦେଲେ। କିନ୍ତୁ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା, ଆପଣା ଛାଏଁ ସେ ଭଗବାନଙ୍କୁ ଡାକୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଗାଉଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି। ଯେତେବେଳେ ମା ମାମୁଁ ଘର ମା ଖୋଲି ଦେଇଛନ୍ତି, ବଟକୃଷ୍ଣ ତଲ୍ଲୀନ ହେଇଯାଇଛନ୍ତି, କୃଷ୍ଣ ପ୍ରେମରେ ଭକ୍ତିରେ ତଲ୍ଲୀନ ହେଇଯାଇଛନ୍ତି। ପ୍ରଭୁ ପ୍ରାଣବନ୍ଧୁ, ତୁମେ ଯାହାର ସଖା, ତାର ଆଉ କାହାକୁ ଭୟ କରିବାର ଅଛି? ମୋତେ ଏଇ ବନ୍ଧନ କ'ଣ ବାନ୍ଧିପାରେ ପ୍ରଭୁ କହି ଭଗବାନଙ୍କ ଭାବରେ ଯେତେବେଳେ ତଲ୍ଲୀନ ହେଇଛନ୍ତି, ମା କୋଳକୁ ଆଉଜେଇ ଦେଇଛନ୍ତି। ଆଇ ମା, ଆରେ ବଟକୃଷ୍ଣ, ତୁ ଅଜଟ ହେଲୁ ବୋଲି, ତୁ ଅନ୍ୟଙ୍କ ଘରକୁ ଗଲୁ ବୋଲି ମୁଁ ତୋତେ ଆକଟ କରି ବାନ୍ଧିଥିଲି, ସତରେ କ'ଣ ମୁଁ ତୋତେ ବାନ୍ଧିବା କଥା? ନା ନା, ମୁଁ ଆସିନି ଏଇ ସଂସାରର ତୁମମାନଙ୍କର ସ୍ନେହ ଶ୍ରଦ୍ଧା ମମତାରେ ପିଲାଟି ହେବି, ମୁଁ ଅଲଗା ଉଦ୍ଦେଶ୍ୟ ନେଇକରି ଆସିଛି। ମା, ମୋତେ ଥରେ ସେଇ କାମ କରିବାକୁ ସୁଯୋଗ ଦିଅ ନା ମା। ମା ବୁଝେଇଛନ୍ତି, ଅନ୍ୟମନସ୍କତା ଲକ୍ଷ୍ୟ କରିଛନ୍ତି ମାତାମହୀ, ମାମୁଁମାନେ, ମାଇଁମାନେ ଧୀରେ ଧୀରେ ତାଙ୍କୁ ପ୍ରାଚୁର୍ଯ୍ୟ ଭିତରକୁ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ମନ ରହିଛି ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଏହି ଭକ୍ତି ସଙ୍ଗୀତକୁ ଭକ୍ତିର ଅଞ୍ଜଳି ଭାବେ ଅର୍ପଣ କରିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୁମ୍ଭେ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ଆହେ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ, ବନ୍ଧୁରେ କଲି ମୁଁ ବରଣ। ଆହେ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ, ବନ୍ଧୁରେ କଲି ମୁଁ ବରଣ। ଆଉ କନ୍ଦନା ମତେ, ବିନତି ମୋର ଏତେ।
ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବ୍ରଜରାଜ ତନୁଜ ଘେନି ବାରେ ଅରଜ, ଶିଖା ସହଜ ସୂତ୍ର ଧ୍ୟାନ। ବ୍ରଜରାଜ ତନୁଜ ଘେନି ବାରେ ଅରଜ, ଶିଖା ସହଜ ସୂତ୍ର ଧ୍ୟାନ। ଚିନ୍ତିବି ଯେତେବେଳେ ଚିତ୍ର ପରି ମୋ ଡୋଳେ, ଚିନ୍ତିବି ଯେତେବେଳେ ଚିତ୍ର ପରି ମୋ ଡୋଳେ, ଚଞ୍ଚଳେ ଦେବ ଦରଶନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ, ଅଭୟ ଜଗତେ ସେ ଜନ। ତୁମ୍ଭେ ଯାର ସହାୟ ତାର କାହାକୁ ଭୟ, ଅଭୟ ଜଗତେ ସେ ଜନ। ଜୟ ଯଶୋଦା ସୁତ ଦିଅ ଚରଣାମୃତ, ଜୟ ଯଶୋଦା ସୁତ ଦିଅ ଚରଣାମୃତ, ଏତିକି ଚାହେଁ ଜୀବନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ପରବର୍ତ୍ତୀ ସମୟରେ ପିତାଙ୍କର ମଧ୍ୟ ଅକାଳ ମୃତ୍ୟୁ ତାଙ୍କୁ ବାପ ମା ଛେଉଣ୍ଡ କରିଥିଲା, ଆଉ ତାଙ୍କର ବାଲ୍ୟ ଜୀବନ କଟିଥିଲା ମାତୃ ଆଳୟରେ, ମାମୁଁ ଘରେ। ତେବେ ଏଭଳି ଏକ ଦୁଃଖଦ ସ୍ଥିତି ଭିତରେ ତାଙ୍କର ତାରୁଣ୍ୟକୁ କିପରି କଟାଇଥିଲେ ବାବା?
ମାମୁଁ ଘରର ପୈତୃକ ବ୍ୟବସାୟ ଅଛି କମାରଜାନିରେ। କମାରଜାନି କୋଉଠି ନା ବ୍ରହ୍ମପୁତ୍ର ନଦୀର କୂଳରେ, ସମ୍ପ୍ରତି ବାଂଲାଦେଶରେ ଅଛି, ଯାହା ତା ପୂର୍ବରୁ ଥିଲା ପୂର୍ବ ପାକିସ୍ତାନରେ, କିନ୍ତୁ ସେତେବେଳକୁ ଭାରତ ଥିଲା ଅଖଣ୍ଡ ଭାରତ। ଭୂଷାମାଲ ଦୋକାନ ଅଛି ମାମୁଁ ଘରର। ପଠେଇ ଦିଆଗଲା ବୈକୁଣ୍ଠନାଥଙ୍କୁ, ବଟକୃଷ୍ଣଙ୍କୁ। ସେଇଠି ବୁଝାସୁଝା କରିବ, ଖାତା ଖତିଆନରେ ହିସାବ କରିବ, କିନ୍ତୁ ମନ କେମିତି ଲାଗିବ ଦୋକାନରେ? ଇଏ ବୁଦ୍ଧି ତ ବ୍ୟବସାୟିକା ବୁଦ୍ଧି ନୁହଁ ନା। ଯେତେବେଳେ ନିକିତିରେ ତଉଲା ଯାଉଛି ତାଙ୍କ ଆଗକୁ, ସେ ନୀତି ଦେଖୁଛନ୍ତି ଗୋଟିଏ ପଟେ ବଟକରା ପଡ଼ୁଛି, ଯାହାକୁ ଗୋଟା ପଲ୍ଲା ବୋଲି ଆପଣମାନେ କୁହନ୍ତି, 500 ବାଲା, କିଲୋ ବାଲା, ଲୁହାର ପରିମାପକ, ଏବଂ ଗୋଟିଏ ପଟେ ବସ୍ତୁ ପଡ଼ୁଛି। ଯେତେବେଳେ ଆପଣ ତେଜରାତି ଭୂଷାମାଲ ଦୋକାନକୁ ଯାଆନ୍ତି, ଦେଖିଛନ୍ତି କୌଣସି ଲୋକ କେବେ ଯେଉଁ ପଟେ ବଟକରା ଥିବ, ପଲା ଥିବ, ସିଏ ଯଦି ବେଶୀ ହେଇଯିବ, ଜିନିଷ କମିଯିବ, ଘରକୁ ନେବ? ସବୁବେଳେ ବ୍ୟବସାୟୀ ମୁଠାଏ ବେଶୀ ଦେଉଥିବ ଜିନିଷ ପଟେ। ପଲାକୁ ଦେଖି ତାଙ୍କ ଭିତରେ ଭାବନା ଆସୁଛି, ନିକୁତି ତଉଲେ ରାଧା କୃଷ୍ଣଙ୍କୁ, ରାଧା ନାମ ଗୋଟି ଭାରି କୃଷ୍ଣଙ୍କୁ ନା, ଅର୍ଥାତ୍ ନା ଏଇ ଯେଉଁ ଲୁହାର ବସ୍ତୁଟେ ଇଏ କୃଷ୍ଣବର୍ଣ୍ଣ, ଇଏ କୃଷ୍ଣ ନା, ସେପଟେ ନା ରାଧା। ଆପଣ ସୁଜି ଦିଅନ୍ତୁ, ଚାଉଳ ଦିଅନ୍ତୁ, ସିଏ ଟିକେ ବେଶୀ ରହୁଛି। ଆରେ ଇଏ କ'ଣ? ଯଦି ବେଶୀ ଯାହାର, ମୁଁ କୃଷ୍ଣର କାହିଁ ହେବି, ରାଧାର କାହିଁ ନ ହେବି? ଆଉ ଏକ ତତ୍ତ୍ୱ। ଇଏ ଜୀବନ କ'ଣ ନା ଜୀବନ ଏକ କୃଷ୍ଣ ତତ୍ତ୍ୱ, ଅନ୍ଧକାରାଚ୍ଛନ୍ନ ତତ୍ତ୍ୱଟିଏ। ଏ ଅନ୍ଧାରରୁ ଆମକୁ ଆଲୋକକୁ ଯିବାକୁ ପଡ଼ିବ। ଏମିତି ବେଳେ ଦିନେ ମାମୁଁ କହିଲେ, ବଟ ତୁ ଏ ମୁଢ଼ି ବସ୍ତାଟାକୁ ମୁଣ୍ଡା, ମୁଁ ଆଗେ ଆଗେ ଯାଉଛି। ଇଏ ତ ଖୋଜୁଥିଲେ କୋଉଠି ବାଟଟିଏ। କହିଲେ ନା ନା, ମୁଁ ମୁଣ୍ଡେଇବିନି। ଏ ମୁଣ୍ଡ ପ୍ରଭୁଙ୍କ ପାଦ ତଳେ ଗଡ଼ିବା ପାଇଁ ତିଆରି ହେଇଛି, ତମ ମୁଢ଼ି ବସ୍ତାକୁ ବୁହାଇବା ପାଇଁ ନୁହଁ। ଛାଡ଼ିଦେଲେ ଗୋଟିଏ ମୁହୂର୍ତ୍ତରେ, ଆରମ୍ଭ କଲେ ଗୋଟେ ଅନିର୍ଦ୍ଦିଷ୍ଟ ଯାତ୍ରା, ଈଶ୍ୱରଙ୍କୁ ଖୋଜିବାର, ଈଶ୍ୱରଙ୍କୁ ପାଇବାର। ଯାହାଙ୍କ ଜୀବନରେ ପ୍ରତି ସାଧାରଣ ଘଟଣାରେ ଅସାଧାରଣ ତତ୍ତ୍ୱ, ସେ ଜଣଙ୍କ ପରମ ପାବନ ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ବ୍ରହ୍ମଚାରୀ ବୈକୁଣ୍ଠନାଥ। ପ୍ରତି ମୁହୂର୍ତ୍ତ ପ୍ରତି ନିୟତ ମହାପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିଛନ୍ତି, ଅର୍ପଣ କରିଛନ୍ତି ଅକ୍ଷରର ଅଞ୍ଜୁଳି, ଏବଂ ଭାବରେ ଗାଉଛନ୍ତି, ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା।
ଭକ୍ତିର ଏ ସୁଧାକୁ ସୁଧାବର୍ଷୀ କଣ୍ଠରେ ପରସି ଦେବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା, ଅଜାଡ଼ି ଦେବି ପ୍ରଭୁ ହେ, ଘେନ ବା ନ ଘେନ ମୋର ନିବେଦନ, ଘେନ ବା ନ ଘେନ ମୋର ନିବେଦନ, ଆଗରୁ ଦେଇଛି ସବୁ ହେ।
ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା।
ପାସୋରିଛି ମନେ ଥିଲା ଯେତେ ଆଶା, ସମ୍ପଦେ ବିପଦେ ତୁମେ ମୋ ଭରସା। ପାସୋରିଛି ମନେ ଥିଲା ଯେତେ ଆଶା, ସମ୍ପଦେ ବିପଦେ ତୁମେ ମୋ ଭରସା। ମାୟା ଝଡ଼ ଝଞ୍ଜା ଦେଇ ନାନା ଦଶା, ମାୟା ଝଡ଼ ଝଞ୍ଜା ଦେଇ ନାନା ଦଶା, କରିଦେଇ ଅଛି କାବୁ ହେ।
ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା।
ବୁଡ଼ି ଯିବି ଯେବେ ଝଡ଼ି ବଢ଼ି ଘାତେ, ରଡ଼ିକେ ଛାଡ଼ିବ ହର ଘଡ଼ି ତୋତେ। ବୁଡ଼ି ଯିବି ଯେବେ ଝଡ଼ି ବଢ଼ି ଘାତେ, ରଡ଼ିକେ ଛାଡ଼ିବ ହର ଘଡ଼ି ତୋତେ। ଜୀବ ଗଲେ ଯାଉ ମୋର ଯୋଡ଼ ହାତେ, ଜୀବ ଗଲେ ଯାଉ ମୋର ଯୋଡ଼ ହାତେ, ତୁମ୍ଭ ଗୁଣ ଭାବୁ ଭାବୁ ହେ।
ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା।
ଦୁଃଖ ରାତି କେତେ ବିତାଇଛି ମୁହିଁ, ତୁମ୍ଭରି ପ୍ରସାଦେ ଧୈର୍ଯ୍ୟ ଅଛି ରହି। ଦୁଃଖ ରାତି କେତେ ବିତାଇଛି ମୁହିଁ, ତୁମ୍ଭରି ପ୍ରସାଦେ ଧୈର୍ଯ୍ୟ ଅଛି ରହି। ଆଉ ଥରେ ଆଡ଼ ନେତ୍ରେ ଦେଲେ ଚାହିଁ, ଆଉ ଥରେ ଆଡ଼ ନେତ୍ରେ ଦେଲେ ଚାହିଁ, ସରିବ କାମନା ସବୁ ହେ।
ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା।
ପିଲାଟି ଦିନରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସଂସାର ବିଷୟ ଭୋଗ ପ୍ରତି ସାମାନ୍ୟତମ ଆସକ୍ତି ନଥିଲା। ତେବେ ଜୀବନରେ କେଉଁ କେଉଁ ଘଟଣାବଳୀ ତାଙ୍କୁ ସଂସାର ପ୍ରତି ନିରାସକ୍ତ କରିଥିଲା, ବାବା ସତ୍ୟାନନ୍ଦ?
ମାମୁଁ ମାଇଁମାନେ ବି ବିଚାର କଲେ, ଯେତେବେଳେ ମା ବାପା ଛେଉଣ୍ଡ ପିଲାଟା ଆମ ପାଖରେ ଆସି ପହଞ୍ଚିଛି, ଅନ୍ତତଃ ତାର ପାଠ ପଢ଼ିବା ପ୍ରତି ଯତ୍ନ ନେବା। ସେତେବେଳେ ଚାଟଶାଳୀ ଥିଲା, ଚାଟଶାଳୀରେ ସିଲାବସ୍ କିଛି ନଥିଲା। ଶିକ୍ଷକ ବା ଗୁରୁଜୀ ଯାହା ପଢ଼ଉଥିଲେ ତାହା ଥିଲା ଗଣିତ, ତାହା ଥିଲା ବିଜ୍ଞାନ। ଗୁରୁଜୀଙ୍କ ମନରୁ ହିଁ ଗଣିତ ଶିକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଇଏ ଯିଏ ପାଠ ପଢ଼ିକିରି ଆସିଛନ୍ତି ମାତୃଗର୍ଭରୁ, ବଡ଼ ଆଶ୍ଚର୍ଯ୍ୟ ଭାବରେ ଯେତେବେଳେ ଗୁରୁଜୀ ଯାହା ପଢ଼ଉଛନ୍ତି, ଶିବ ମନ୍ଦିର ପାଖରେ ବାରଣ୍ଡାରେ ଗୋଟିଏ ଚାଟଶାଳୀରେ ଯାଇ ପଢ଼ୁଛନ୍ତି ବୈକୁଣ୍ଠନାଥ, ଥରେକରେ ତାଙ୍କର ସବୁ କଥା ମନେ ରହୁଛି। ତ ଇଏ ପାଠପଢ଼ା ଖୁବ୍ ଶୀଘ୍ର ସରିଲା ପରେ ଜଳେଶ୍ୱରପୁର ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ସେତେବେଳେ ତାଙ୍କର ନିମ୍ନ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଛି। ମଧୁସୂଦନ ରାଓ, ଭକ୍ତକବି ମଧୁସୂଦନଙ୍କର ଯେଉଁ ଭକ୍ତି କୁସୁମାଞ୍ଜଳି, ସାହିତ୍ୟ କୁସୁମାଞ୍ଜଳି ପୁସ୍ତକକୁ ଦେଖିଲା ପରେ ବାରମ୍ବାର ପଢ଼ୁ ପଢ଼ୁ ଆଖିରୁ ଅଶ୍ରୁପାତ ହେଇଛି ତାଙ୍କର। ଗୋଟେ କବିତା ଦେଖିଲେ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯଦି ପ୍ରତିକ୍ଷଣେ ପ୍ରଭୁ ଜାଣୁଛନ୍ତି ମୋର ସବୁ କଥା, ତାହେଲେ ତାଙ୍କୁ ଲୁଚେଇବା ବା କ'ଣ? ତାଙ୍କୁ କେଉଁ କଥାକୁ ଲୁଚେଇକି ରଖିବି? ଧୀରେ ଧୀରେ ଯେତେବେଳେ ପାଠପଢ଼ା ପ୍ରତି ବହୁତ ଭଲ ପଢ଼ିଲେ ପରେ ମଧ୍ୟ ପାଠ ସିଏ ବୁଝିଲେ, ପା ଆଉ ଠ ଜାଣିଲେ ପାଠ ଶେଷ। ପଚାରୁଛନ୍ତି ଥରେ ମୋତେ ମଧ୍ୟ ଗୁରୁଦେବ କହିଲେ, ବାପା ପାଠପଢ଼ା ତ ସରିଲା, ଏଥରକ ଆଶ୍ରମଠି ମନ ଦିଅ।
କହିଲି, ଆଜ୍ଞା କ'ଣ ପାଠପଢ଼ା ସରିଲା? ନା ରେ, ପାରୁ ଠ ଯାଏ ଜାଣିଲେ ପାଠ ଶେଷ। ସେତେବେଳେ ମୁଁ ବୁଝିପାରୁନଥିଲି, ବାବା ପା କ'ଣ ଆଉ ଠ କ'ଣ? ନା ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗର ଯିଏ ସଠିକ୍ ବ୍ୟବହାର ଜାଣିଲା, ତା ପାଇଁ ଇଏ ଇଂରାଜୀ, ହିନ୍ଦୀ, ଗଣିତ ଏଗୁଡ଼ାକ କ'ଣ ଦରକାର? ଏ ଦରକାର ନାହିଁ। ପାରୁ ଠ ଯାଏ ଜାଣିବା ଦରକାର। ପରେ ଯେତେବେଳେ ଆମେ ବିଏଡ଼୍ ଟ୍ରେନିଂ ନେଲୁ, ସେତେବେଳେ ଜାଣିଲୁ what is education. Education is nothing but the modification of the behaviour in proper manner. ସେ ଅତି ସରଳରେ ବୁଝେଇଦେଲେ, କହିଲେ ପା ଠାରୁ ଠ ଯାଏ ଜାଣିଲେ ପାଠ ଶେଷ। ତେଣୁ ସେଇ ପାଠ ସେ ମାତୃଗର୍ଭରୁ ପଢ଼ିଥିଲେ ବୋଲି ଏଇ ପାଠ ଗୁଡ଼ାକ ସାଧାରଣ ସାଧାରଣ ତାଙ୍କୁ ଲାଗୁଥିଲା। ନିମ୍ନ ପ୍ରାଥମିକ ପାଠ ସରିଛି, 11 ବର୍ଷ ବୟସ ହେଇଗଲା। ମାତୁଳାଳୟରେ ଚିନ୍ତା ପଡ଼ିଲା, ନାଇଁ ପିଲାଟି ବ୍ରାହ୍ମଣ ଘରେ ଜନ୍ମ ନେଇଛି, ବ୍ରତଘର ତ ହେବା ଦରକାର। ତ ଏଠି ବ୍ରତଘର ନ କରି ଜନ୍ମସ୍ଥାନରେ ତାଙ୍କର ଯେହେତୁ ବଡ଼ ବାପା ଅଛନ୍ତି, ଦଦେଇ ଅଛନ୍ତି, ଜେଠା ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ନାରାୟଣ କର, ସେ ବି ଆମନ୍ତ୍ରଣ କଲେ। କହିଲା ପୁଅ ଏଇଠି ଆସୁ, ଏଇଠି ବ୍ରତଘର ହେବ। ବ୍ରତ ପୁଣ୍ୟର ବିରାଟ ଆୟୋଜନ କରାଗଲା। ଯେହେତୁ ଜମିଦାର ସମ୍ଭ୍ରାନ୍ତ ବଂଶର ପିଲା, ବ୍ରତଘର ହେବ। ତ ବ୍ରତଘର ଭିତରେ ଗୋଟେ ବ୍ୟବସ୍ଥା ଅଛି, ଆପଣମାନେ ଜାଣିଥିବେ, ବ୍ରତ ଭିକ୍ଷା। ଭିକ୍ଷା ସରିଲା ପରେ ତିନି ବିରୂପା ନଦୀ ବନ୍ଧରେ ତିନିଟା ଗାର କଟା ହେଇଛି। କୂଳଗୁରୁ କହିଛନ୍ତି, ବାପା ଏ ଗାରକୁ ଡେଇକିରି ଯିବୁନି, ଯିଏ ଡେଇକିରି ପଳେଇଯାଏ ସେ ବାବାଜୀ ହେଇଯାଏ। ଭଲ ଭାବରେ ବୈକୁଣ୍ଠନାଥ ଶୁଣିଲେ। ଶୁଣିଲା ପରେ ସମସ୍ତେ ମାମୁଁ ମାଇଁ ମାଉସୀ ସମସ୍ତେ ଅଛନ୍ତି, ଯାଇ ଡେଇଁ ପଡ଼ି ସମସ୍ତେ ଡାକୁଛନ୍ତି, ଜଳକା ଆଡ଼େ ଯାଇ ଚାଲିଛନ୍ତି। ଯେତେବେଳେ ଜଳକା ଆଡ଼େ ଯାଉଛନ୍ତି, ମାମୁଁମାନେ ଦୌଡ଼ି ଯାଉଛନ୍ତି, ଆରେ ସାଡ଼େ କ'ଣ ଗଲୁ? ନା ମୁଁ ତ ସିଆଡ଼କୁ ଆସିଛି ଯିବା ପାଇଁ, ମୁଁ ଜଣଙ୍କ ପାଖରୁ ଆସିଛି ଆଉ ସେ ଜଣଙ୍କ ପାଖକୁ ହିଁ ଯିବି, ମୋର ଅସଲି ଠିକଣା ହେଉଛନ୍ତି ସିଏ। ବହୁତ ବୁଝେଇକିରି ଆଣିଛନ୍ତି। ଏଠି ତାଙ୍କର କୂଳର ଜମିଦାରୀ ଥିଲା। ସେଠି ରୁଦ୍ରପୁର ଗାଁ ଅଛି, ଗୋବିନ୍ଦପୁର ଗାଁ ଅଛି, କଚେରୀ ଘର ସବୁ ଅଛି। ଜେଠା କହିଲେ, ଦଦେଇ କହିଲେ ବାପା ଇଏ ଆମର କୂଳର ବେଉସା, ଆମର ଜମିଦାରୀ ଖଜଣା ଆଦାୟ କରିବା କାମ। ଭାବିଲେ ପୁଅ ଟିକେ ପଇସା ପତ୍ର ଦେଖିଦେଲେ ମନ ଖୁସି ହେବ, ଆଉ ଇଆଡ଼େ ମନ ଲାଗିଯିବ। କିନ୍ତୁ ଏ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି କଚେରୀ ଘରେ, ଗରିବ ଗୁରୁବା ଲୋକମାନେ ଆସି ପହଞ୍ଚିଛନ୍ତି, କହୁଛନ୍ତି ସାନ୍ତେ ଆଉ କ'ଣ କରିବି, ମୋ ଝିଅ ଟିକେ ବାହାଘର କରିପାରୁନି। ନା ଯା, ତୋତେ ଆଉ ଦେବା ଦରକାର ନାହିଁ, ତୁ ଆଉ ଜମା ଦେବୁନି। ଯାହାର ଦୁଃଖ ଦେଖିଛନ୍ତି, ବରଂ ଅନ୍ୟଠୁ ଆଣିଥିବା ଖଜଣାକୁ ଯାହାର ଅସୁବିଧା ଅଛି ତାକୁ ଦେଇଛନ୍ତି। ଗୁମାସ୍ତା ଯାଇକିରି ତାଙ୍କ ଜେଠେଇକି ଜଣାଇଛନ୍ତି, ଭଲା ପୁଅଟିଏ ଜନ୍ମ କରିଛ ହେ, I କେଉଁଠି ସିନା ଆଣିଲେ ଦୁଇ ପଇସା ଆମର ବଢ଼ିବ, ପୁଣି ବ୍ରିଟିଶ ସରକାରଙ୍କୁ କର ଦେବାକୁ ପଡ଼ିବ, ଇଏ ତାଙ୍କଠୁ ଆଣୁଛି, ଗରିବ ଲୋକଙ୍କୁ ବାଣ୍ଟୁଛି, ଇଏ କ'ଣ ବେପାର ରଖିବ, ଇଏ ବୁଡ଼େଇ ଦେବ, ଆମ ଜମିଦାରୀ ପ୍ରଥା ବୁଡ଼େଇ ଦେବ। ଜେଠା ବହୁତ ତାଗିଦ କରିଛନ୍ତି, ଦଦେଇ ବହୁତ ତାଗିଦ କରିଛନ୍ତି। ଯେତେବେଳେ ତାଗିଦ କରିଛନ୍ତି ତ ସେତେବେଳେ ବୈକୁଣ୍ଠନାଥ ବସି ଅଶ୍ରୁପାତ କରି ଠାକୁର ଘରେ କହୁଛନ୍ତି, ପ୍ରଭୁ ମୋତେ ତ ଇଏ ଠାକୁର ପୂଜା କରିବାକୁ ଫୁଲ ଦେବେନି, ଧୂପ ଦେବେନି, ଆପଣଙ୍କ ପାଇଁ ଷୋଡ଼ଶ ଉପଚାର ସହସ୍ର ଉପଚାର ପୂଜା ଦରକାର। ମୁଁ ଭାବୁଛି ମୋ ଦଦେଇ ମୋ ଉପରେ ଯେମିତି ରାଗିଛନ୍ତି, ମୁଁ ଦଉନି ବୋଲି ତାଙ୍କୁ ପଇସା ପତ୍ର ଆଣି ମୁଁ ଆଉ କେମିତି ଆପଣଙ୍କୁ ପୂଜା କରିବି? ନା ପ୍ରଭୁ, ଇଏ ଦେହ ହେଉଛି ଗୋଟେ ମନ୍ଦିର, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତି କି ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ।
ମନକୁ ମନ୍ଦ୍ରିତ କରୁଥିବା, ହୃଦୟକୁ ବିଗଳିତ କରୁଥିବା ଏହି ଭାବ ସଙ୍ଗୀତକୁ ନିଜ ସୁନ୍ଦର କଣ୍ଠରେ ପରସି ଦେବେ ଅସୀମ ପ୍ରତିଭାମୟୀ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବି ମୁଁ ପଖାଳି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବି ମୁଁ ପଖାଳି।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ମାନସ କୁସୁମ ମାଳାର ପିବି, ସ୍ନେହ ସୁଧା ନଈ ବିଦ୍ୟା ସମର୍ପିବି। ମାନସ କୁସୁମ ମାଳା ସମର୍ପିବି, ସ୍ନେହ ସୁଧା ନଈ ବିଦ୍ୟାର ପିବି। ପ୍ରେମ ଦୀପଦାନେ ଆରତି କରିବି, ପ୍ରେମ ଦୀପଦାନେ ଆରତି କରିବି, ଗାଇ ତବ ଗୁଣଗାନ। ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ନୀତି କରି ଶେଷ ପାଶେ ଥିବି ବସି, ଚାହିଁ ମତେ ମନ୍ଦେ ମନ୍ଦେ ଦେବ ହସି। ନୀତି କରି ଶେଷ ପାଶେ ଥିବି ବସି, ଚାହିଁ ମତେ ମନ୍ଦେ ମନ୍ଦେ ଦେବ ହସି। ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ, ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ, ପୂର୍ଣ୍ଣ ବୈକୁଣ୍ଠ କାମ। ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଉପନୟନ ସଂସ୍କାର ପରେ ପରେ ସେ ଅନୁଭବ କରିଛନ୍ତି, ବାସ୍ତବିକ ଏ ବିଷୟା ବାସନାରୁ ଯେତେବେଳେ ମନ ଅପସରିଯିବ, ସେତେବେଳେ ଅଧ୍ୟାତ୍ମ୍ୟ ଅୟନ ହେବ ବିଶେଷ ଭାବରେ ପୁଷ୍ପିତ, ଅଧ୍ୟାତ୍ମ୍ୟ ଅୟନ ହେବ ପ୍ରସାରିତ। ଏହି ଭାବନାକୁ ଗ୍ରହଣ କରି ନିଜେ ଗୁରୁ ଗ୍ରହଣ କରିବା ପାଇଁ ଆଗୁସାର ହୋଇଛନ୍ତି। ଆଉ ସେଇ ଅଧ୍ୟାତ୍ମ୍ୟ ସରଣୀରେ କିଭଳି ଥିଲା ତାଙ୍କର ଯାତ୍ରା, ଶ୍ରୀ ଶରଣାରବିନ୍ଦ।
କ୍ରମେ ଅର୍ଥନୈତିକ କାରବାର ପ୍ରତି ଏବଂ ଗୋଟେ ବୃତ୍ତିମୟ ଜୀବନ ପ୍ରତି ତାଙ୍କ ଭିତରେ ତ ଆଦ୍ୟ ଜୀବନରୁ ବିତୃଷ୍ଣା, ବାନ୍ଧି ହେବେ କେମିତି? ଅଭିମାନରେ ଅନିର୍ଦ୍ଦିଷ୍ଟ ପଥରେ ଯାତ୍ରା ଆରମ୍ଭ କଲେ। ଷ୍ଟେସନରେ ବସି ଗୀତା ପାଠ କରୁଛନ୍ତି। ଷ୍ଟେସନ ମାଷ୍ଟର ଦେଖିଲେ ତରୁଣ ଜଣକ ଗୌରବର୍ଣ୍ଣ, କିଛି ସମୟ ପୂର୍ବରୁ ସାଧୁ ମହାତ୍ମା କହୁଥିଲେ ପଦ୍ମ ପାଖୁଡ଼ାର ରଙ୍ଗ ତାଙ୍କ ଦିବ୍ୟ ଶରୀରର। ଷ୍ଟେସନ ମାଷ୍ଟର ପ୍ରଭାବିତ ହେଲେ, କହିଲେ କୁଆଡ଼େ ଯିବ? କହିଲେ ଆଜ୍ଞା ଯିବି ଯୁଆଡ଼େ ନେଇକି ଯିବେ। ଅନ୍ୟ ଗୋଟିଏ ସ୍ଥାନରେ ଯେତେବେଳେ ଟ୍ରେନ୍ ଭିତରେ ସେ ଗୀତା ପାଠ ପୁନଃ କରୁଛନ୍ତି, ଜଣେ ବଙ୍ଗାଳୀ ଭଦ୍ରଲୋକ ଯତୀଶ ଦେବଗୁପ୍ତ ପ୍ରଭାବିତ ହେଉଛନ୍ତି। କହୁଛନ୍ତି ଯୁବକ କୁଆଡ଼େ ଯାଉଛ? ନା ଜାଣିନାହିଁ। ନା କାହିଁକି ଯିବ? ନା ସେଇ ଜାଣିନାହିଁ। ନା ତାହେଲେ ଆମ ସାଙ୍ଗରେ ଆମ ଘରକୁ ଯିବ? ହସି ଦେଉଛନ୍ତି ଯୁବକ, କହିଲେ ଆଜ୍ଞା ଶ୍ରଦ୍ଧା ଥିଲେ ଯିବି, ଅଶ୍ରଦ୍ଧା ହେଲେ ଆସିବି। ନିଅନ୍ତୁ, କୁଆଡ଼େ ନେବେ? ନେଇକି ଗଲେ। ଦେବଗୁପ୍ତ ଦମ୍ପତି ପୁତ୍ର ସମ ବ୍ୟବହାର କଲେ। ଗୋଟାଏ ଦିନ ଆକାଂକ୍ଷା ପ୍ରକାଶ କରୁଛନ୍ତି। ଏପଟେ ଦମ୍ପତି ଦ୍ୱୟ ବାରମ୍ବାର ଯାତ୍ରା କରନ୍ତି ଗୁରୁ ନିରଞ୍ଜନ ସ୍ୱାମୀଙ୍କ ନିକଟକୁ ଏବଂ ଠାକୁରଙ୍କର ବର୍ଣ୍ଣନା ଅନୁସାରେ, ଗୁରୁ ବୈକୁଣ୍ଠନାଥଙ୍କ ବର୍ଣ୍ଣନା ଅନୁସାରେ, ସିଏ ଯେବେ ଦର୍ଶନ କରୁଛନ୍ତି ଗୁରୁଙ୍କୁ, ସେତେବେଳେ ଶତାଧିକ ବୟସ। ପ୍ରଥମ ଦର୍ଶନରୁ ତାଙ୍କୁ ଅନୁଭବ ହେଉଛି, ଯାହା ମୋର ଲକ୍ଷ୍ୟ, ଯାହା ମୋର ଗନ୍ତବ୍ୟ, ସମ୍ଭବତଃ ତାହା ଆଜି ପ୍ରାପ୍ତ ହେଇଗଲା। ଗୁରୁ ମନ୍ତ୍ର ପ୍ରଦାନ କଲେ ଏବଂ ସେଇଠି ଗନ୍ତବ୍ୟ କହିଦେଲେ। କହିଲେ ଇଏ କୌଣସି ଜାଗା ତୋର ଜାଗା ନୁହଁ, ତୋର ସ୍ଥାନ ସେଇ ଅଷ୍ଟଗିରି ମଧ୍ୟରେ, ଗନ୍ତବ୍ୟ ଜଳୌକା ପର୍ବତ, ଗନ୍ତବ୍ୟ ସେଇ ପାବନ ମଣିନାଗ, ଅନ୍ୟ କୋଉଠିକି ଯିବାର ନାହିଁ, ଯା ରେ ଶିଷ୍ୟ ଯା ଯା। ଗନ୍ତବ୍ୟ ସ୍ଥିର ହେଇଗଲା। ବାହାରି ପଡ଼ିଲେ ମଣିନାଗର ମହନୀୟ ସନ୍ଥ। କୋଉଠିକି ଯିବେ? ନା ଜଳୌକା ପର୍ବତ ଉପରକୁ। ଯେତେବେଳେ ଇଏ ପହଞ୍ଚୁଛନ୍ତି ଜଳୌକା ପର୍ବତ ମଣିନାଗ ଗୁମ୍ଫାରେ, ଗ୍ରାମବାସୀ ଆସି ପହଞ୍ଚି ଯାଉଛନ୍ତି।
କହୁଛନ୍ତି ନାଇଁ ନାଇଁ, ଏଠି ରହିବା ଜାଗା ନୁହଁ, ଏଠି କେହି ରହନ୍ତି ନାହିଁ, କିନ୍ତୁ ସେଇଠି ରହୁଛନ୍ତି। କାଳୀମାତା ଆସୁଛନ୍ତି, ଅନ୍ଧକାର ରାତ୍ରି ମାଡ଼ି ଆସୁଛି। କାଳୀମାତା ଯିଏ ଜଗିଛନ୍ତି, କାଳୀମାତା ମଠ ଆଜି ବି ବିଦ୍ୟମାନ, ଦେଢ଼ଶୁର ଭାଇ ବୋହୂ କୂଅ ଆଜି ବି ବିଦ୍ୟମାନ। ଆସି କହୁଛନ୍ତି, ଏଇ ମୋ ଜାଗାରେ ତୁ କାହିଁ ଅଛୁ, ପଳେଇ ଯା, ଏ ପାହାଡ଼କୁ ଜଗିବା ଦାୟିତ୍ୱ ମୋର। ତରୁଣ ସନ୍ନ୍ୟାସୀ କହୁଛନ୍ତି, ଯିବି ନାହିଁ, ମୋ ଗୁରୁଙ୍କର ଆଜ୍ଞା, ମୁଁ ଏଇଠି ରହିଲି। ନା ରହିତା, ମୁଁ ସକାଳକୁ ତୋ ପାଇଁ କୋକେଇ ଆଣିକି ଆସୁଛି, ତୁ କେମିତି ରହିବୁ ମୁଁ ଦେଖିବି। ସକାଳକୁ ଗ୍ରାମବାସୀ ଆସି ଆଶ୍ଚର୍ଯ୍ୟ, ତରୁଣ ସିଦ୍ଧ ଧ୍ୟାନ ମୁଦ୍ରାରେ ଯେମିତି ଦେଖିକି ଯାଇଥିଲେ ସେମିତି ଅଛନ୍ତି, ନା ମୁହଁରେ ଭୟ ଅଛି ନା ଆତଙ୍କ ଅଛି। କାଳୀମା ସକାଳକୁ ଆସୁଛି, ପାଦ ଧରିକି ମୁଣ୍ଡିଆ ମାରୁଛି, କହୁଛି ଯାହା ପାଇଁ ଅଟକିଥିଲି, ଯାହାକୁ ଚାହିଁଥିଲି, ସିଏ ଆଜିଠୁ ଆସିଗଲା। ଏ କାଳୀ ମାର ଲୀଳା ସରିଗଲା। ସେଇ ଦିନଠୁ କେହି କାଳୀ ମାକୁ ଜଳକାର ପାଦ ଦେଶରେ ଦେଖି ନାହାନ୍ତି। ଜୀବନ ସାରା ବୈକୁଣ୍ଠ ଗୋଟିଏ ସ୍ଥାନରେ ବସି କେବଳ ପରମେଶ୍ୱରଙ୍କର ସ୍ତୁତି କରିଛନ୍ତି, ଭାବରେ ଗାଉଛନ୍ତି ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର।
ଶ୍ରୀ ଗୋବିନ୍ଦ ଏବଂ ଗୋକୁଳ ଚନ୍ଦ୍ରଙ୍କର ନିରାଜନା କରି ନିଜର ସକଳ ସୃଜନୀକୁ ବାଢ଼ି ଦେଇଛନ୍ତି, ସମର୍ପି ଦେଇଛନ୍ତି ଏ କୃତଜ୍ଞ ଓଡ଼ିଆ ଜାତି ନିକଟରେ। ସେହି ବରେଣ୍ୟ ସନ୍ଥଙ୍କର ଅନବଦ୍ୟ ରଚନାକୁ ସଙ୍ଗୀତରେ ପରସି ଦେବେ ଭାବପୂର୍ଣ୍ଣ କଣ୍ଠରେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି। ଏ ଜନମେ ଥିଲା ଯେ ଆଶା ଭରସା, ଏ ଜନମେ ଥିଲା ଯେ ଆଶା ଭରସା, ଶ୍ରୀପଦେ ଅରପି ଦେଲି।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି।
ପ୍ରେମର ଭିକାରୀ ସାଜି ଦିଅ ହରି, ଦେଇ ପ୍ରେମ ଭିକ୍ଷା ଝୁଲି। ପ୍ରେମର ଭିକାରୀ ସାଜି ଦିଅ ହରି, ଦେଇ ପ୍ରେମ ଭିକ୍ଷା ଝୁଲି। ତୋ ପ୍ରେମ କିରତି ପିରତିରେ ମାତି, ତୋ ପ୍ରେମ କିରତି ପିରତିରେ ମାତି, ଆନ କଥା ଯିବି ଭୁଲି।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି।
ହେ ପୁରୁଷୋତ୍ତମ ତୁମ ପୁଣ୍ୟ ନାମ ଗାଇବି ଗାଁରେ ବୁଲି। ହେ ପୁରୁଷୋତ୍ତମ ତୁମ ପେନ ନାମ ଗାଇବି ଗାଁରେ ବୁଲି। ମାନଭିମାନ ନିନ୍ଦା ଅଭିମାନ, ମାନଭିମାନ ନିନ୍ଦା ଅଭିମାନ, ପଛକୁ ପକାଇ ଦେଲି।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି।
ଏ ସ୍ୱାର୍ଥ ସଂସାର କେ ନୁହେଁ କାହାର, ତୁମେ ମୋର ସାର କଲି। ଏ ସ୍ୱାର୍ଥ ସଂସାର କେ ନୁହେଁ କାହାର, ତୁମେ ମୋର ସାର କଲି। ତ୍ରିଭଙ୍ଗୀ ମଠାଣି ଚିନ୍ତେ ଚିନ୍ତାମଣି, ତ୍ରିଭଙ୍ଗୀ ମଠାଣି ଚିନ୍ତେ ଚିନ୍ତାମଣି, ଚରଣେ ଶରଣ ଗଲି।
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି,
ତୁମରି ଆଶ୍ରୟ ନେଲି। ତୋ ପ୍ରେମେ ପାଗଳ ହୋଇ ନନ୍ଦବାଳ ଜୀବନ ମୋ ଯାଉ ଚାଲି। ତୋ ପ୍ରେମେ ପାଗଳ ହୋଇ ନନ୍ଦବାଳ ଜୀବନ ମୋ ଯାଉ ଚାଲି। ଦୟା ମହାବାହୁ ହେଉ ବା ନ ହେଉ, ଦୟା ମହାବାହୁ ହେଉ ବା ନ ହେଉ, କହିଦେଲି ସବୁ ଖୋଲି। ଶ୍ରୀ ଗୋବିନ୍ଦ, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି।
ଭକ୍ତବନ୍ଧୁ, ଆଜିର ଏ ଆସରରେ ଆମେ ଆପଣମାନଙ୍କ ଠାରୁ ନେଉଛୁ ମେଲାଣି। ଏହି ପ୍ରତିଶ୍ରୁତି ସହିତ ଆଗାମୀ ଅଧ୍ୟାୟରେ ସେହି ସନ୍ଥ ଶିରୋମଣିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କ ଜୀବନୀକୁ ନେଇ ଏ ଆଲୋଚନାକୁ ଅବ୍ୟାହତ ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।